ହ୍ୟାଲୋ, ହାଏ, ନମସ୍କାର, welcome back to your channel ହୃଦୟର କଥା। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଆରମ୍ଭ କରିବାରୁ ତୁମମାନଙ୍କୁ ମୁଁ କିଛି ଏକ୍ଜାମ୍ପଲ୍ ଦେବା ପାଇଁ ଚାହୁଁଛି। ତ ଏକ୍ଜାମ୍ପଲ୍ କିଛି ଏହି ପ୍ରକାରର କି ଯଦି ତୁମ ସହିତ କେହି ଯୁଦ୍ଧ କରିବା ପାଇଁ ଚାହୁଁଛି, ତୁମେ ଜାଣିପାର, ତୁମେ କ'ଣ କରିବ? ଅବଭିୟସଲି ତୁମେ କହିବ, ମୁଁ ସେ ଯୁଦ୍ଧ ପାଇଁ ପ୍ରିପେୟାର ହେବି, ରେଡ଼ି ହେବି, ତା ସହିତ କେମିତି ମୁଁ ଯୁଦ୍ଧ କରିକି ଜିତିବି ବୋଲି, ହଁ କି ନାହିଁ? ଆଉ ସେଇ ଯୁଦ୍ଧ ଯଦି ତୁମକୁ ଜଣା ନଯାଇ ତୁମ ସହିତ ସଡ଼ନଲି କରାଯାଏ, ତୁମେ କ'ଣ କରିବ? ଅବଭିୟସଲି ତୁମେ କହିବ, କିଛି ନାହିଁ, ସେ ଯୁଦ୍ଧରେ ମୁଁ ମରିଯିବି ଆଉ ହାରିଯିବି, ହଁ କି ନାହିଁ? ତ ଇଏ ଥିଲା ଗୋଟେ ଏକ୍ଜାମ୍ପଲ୍। ଏବେ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇକି ତୁମମାନଙ୍କୁ ବୁଝାଉଛି। ଯଦି ଆଗକୁ ଝଡ଼ ତୋଫାନ ଆସିବାର ଅଛି, ତୁମେ ଜାଣିପାର, ତୁମେ କ'ଣ କରିବ? ସେ ଝଡ଼ ତୋଫାନ ପାଇଁ ତୁମେ ରେଡ଼ି ହେବ, ହଁ କି ନାହିଁ? କେମିତି ସେ ଝଡ଼ ତୋଫାନ ସହିତ ଲଢ଼ିବ ତୁମେ, ତା ପାଇଁ ତୁମେ ରେଡ଼ି ହେବ। ଆଉ ସେଇ ଝଡ଼ ତୋଫାନ ଯଦି ସଡ଼ନଲି ପଳେଇ ଆସେ, ତୁମେ କ'ଣ କରିବ? କିଛି ନାହିଁ, କିଛି କରିପାରିବନି। ତୁମେ ଭାବିତେ ଭାବିତେ, ତା ପାଇଁ ତୁମେ ପ୍ଲାନ୍ କରିତେ କରିତେ ସେ ତୁମର ଘର ଦ୍ୱାର ସବୁ ଉଡ଼େଇକି ନେଇଯାଇଥିବ, ହଁ କି ନାହିଁ? ତ ଠିକ୍ ସେମିତି ମୋ କହିବାର ମାନେ ଏହିକି ଯେ, ତ ଠିକ୍ ସେମିତି ଆମ ସହିତ ଯେତେବେଳେ କେହି ବ୍ରେକଅପ୍ କରିଥାଏ, ଆମେ ଯଦି ସେ ଜିନିଷଟାକୁ ଜାଣିପାରିବା ସେ ଆମ ସହିତ ବ୍ରେକଅପ୍ କରିବା ପାଇଁ ଚାହୁଁଛି, ଆମକୁ କ'ଣ ବେଶୀ କଷ୍ଟ ହେବ? ହେବନି, ହଁ କି ନାହିଁ? ଯଦି ଆମେ ନ ଜାଣିପାରିବା, ଆମକୁ କଷ୍ଟ ହେବ। ଆମେ ସେ ବ୍ରେକଅପ୍ର କଷ୍ଟକୁ ସହି ନପାରି ଆମେ ବହୁତ କିଛି ଡିସିସନ୍ ବି ନେଇଯିବା, ହଁ କି ନାହିଁ? ବହୁତ କିଛି ଡିସିସନ୍ ନେଇ ବି ଯାଉଛନ୍ତି। ଯଦି ଆମେ ସେ ଆମ ସହିତ ବ୍ରେକଅପ୍ କରିବ ବୋଲି ଆମେ ଜାଣିପାରିବା, ଆମେ ତା ପାଇଁ ରେଡ଼ି ହେଇଯିବା, ହଁ କି ନାହିଁ? ତ କେମିତି ଜାଣିବା? ତୁମେମାନେ ଏବେ ଭାବୁଥିବ କି ଆମେ କେମିତି ଜାଣିବା ସେ ଆମ ସହିତ ବ୍ରେକଅପ୍ କରିବା ପାଇଁ ଚାହୁଁଛି ବୋଲି। ତ ଏଇ ତ ଗୋଟେ ବହୁତ ବଢ଼ିଆ କଥା, ଯଦି ଆମେ ତା ପୂର୍ବରୁ ଜାଣିପାରିବା ସେ ଆମ ସହିତ ବ୍ରେକଅପ୍ କରିବା ପାଇଁ ଚାହୁଁଛି, ହଁ କି ନାହିଁ? ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ତୁମମାନଙ୍କ ପାଇଁ ଗୋଟେ ସୁନ୍ଦର ଟପିକ୍ ନେଇ ଆସିଛି, ଯାହାର ନାଁ ହେଉଛି କେମିତି ଆମେ ଜାଣିବା ସେ ଆମ ସହିତ ବ୍ରେକଅପ୍ କରିବା ପାଇଁ ଚାହୁଁଛି ଆଉ ବ୍ରେକଅପ୍ର ସାଇନ୍। ତ ଯଦି ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ତ ଫ୍ରେଣ୍ଡସ୍ ମୋତେ ନିଶ୍ଚିତ ଜଣାଇବେ କି ଭିଡ଼ିଓ ତୁମମାନଙ୍କୁ କେମିତି ଲାଗୁଛି। ଆଉ ଯଦି ତୁମେ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତାହେଲେ ଯଦି ତୁମେ ଭିଡ଼ିଓ ଫେସବୁକ୍ରେ ଦେଖୁଛ, ତାହେଲେ ଫେସବୁକ୍ ପେଜ୍ଟିକୁ ଫଲୋ କରିଦେବେ। ଆଉ ଯଦି ତୁମେ ଭିଡ଼ିଓ ୟୁଟ୍ୟୁବ୍ରେ ଦେଖୁଛ, ତାହେଲେ ହୃଦୟର କଥା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଜମାରୁ ଭୁଲିବେନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଜାଣିବା ବ୍ରେକଅପ୍ ସାଇନ୍ ବିଷୟରେ, ଆଉ ସେ ଆମ ସହିତ ବ୍ରେକଅପ୍ କରିବ ତ ତାର ଯେଉଁ ସାଇନ୍ ଗୁଡ଼ିକ ରହିଛି ସେ ବିଷୟରେ ଆମେ ଆଲୋଚନା କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ କେହି ଆମ ସହିତ ବ୍ରେକଅପ୍ କରିବା ପାଇଁ ଚାହିଁଥାଏ, ତା ପାଖରେ କିଛି ସାଇନ୍ର ଦେଖା ଦେଇଥାଏ, ସେ ଆମ ସହିତ କିଛି ଚେଞ୍ଜିଂ କରିଥାଏ। ପୂର୍ବରୁ ଯଦି ତୁମେମାନେ ଭିଡ଼ିଓ ଦେଖିନ ଏପର୍ଯ୍ୟନ୍ତ, ଗୋଟେ ଭିଡ଼ିଓ ମୁଁ କରିଥିଲି ଟ୍ରୁ ଲଭ୍ ସାଇନ୍ ବିଷୟରେ। ଯଦି ସେ ଭିଡ଼ିଓ ତୁମେମାନେ ଏପର୍ଯ୍ୟନ୍ତ ଦେଖିନ, ତ ଯାଇକି ତଳେ ଡିସ୍କ୍ରିପ୍ସନ୍ ଲିଙ୍କରେ ମୁଁ ଲିଙ୍କ୍ ଦେଇଦେଇଛି, ତଳେ ଯାଇକି ତୁମେ ଭିଡ଼ିଓଟିକୁ ଦେଖିପାରିବ। ତ ସେଠି ମୁଁ କହିଥିଲି କି ଯେଉଁମାନେ ତୁମକୁ ଟ୍ରୁ ଲଭ୍ କରୁଥିବେ ତାର ସବୁ ସାଇନ୍ ମୁଁ ସେ ବିଷୟରେ କହିଥିଲି। ତ ସେଇ ଯେଉଁ ସାଇନ୍ ଗୁଡ଼ିକ କହିଥିଲି, ତାର ଏଠି କିଛି ଚେଞ୍ଜିଂ ଦେଖାଯିବ ଯଦି ସେ ତୁମ ସହିତ ବ୍ରେକଅପ୍ କରିବା ପାଇଁ ଚାହୁଁଥିବ। ତ ଚାଲନ୍ତୁ ଫ୍ରେଣ୍ଡସ୍ ଜାଣିବା ସେ ସାଇନ୍ ଗୁଡ଼ିକ କ'ଣ କ'ଣ ଯିଏ ଆମ ସହିତ ବ୍ରେକଅପ୍ କରିବା ପାଇଁ ଚାହୁଁଛି। ତ ପ୍ରଥମ ଚେଞ୍ଜିଂ ହେଉଛି ଦେଖାଯିବ ତା ପାଖରେ ଟାଇମ୍ର। ସେ ଆମ ସହିତ ଟାଇମ୍ର ଚେଞ୍ଜିଂ କରିବ ଆଉ ତା ପାଖରେ ବାହାନା ଦେଖିବାକୁ ମିଳିବ, ଆଉ ସେ ଆମକୁ ଆଭଏଡ଼ କରିବାର ଦେଖିବାକୁ ମିଳିବ। ଆଉ ଯେଉଁ ରେସପେକ୍ଟ ସେ ଆମକୁ ପୂର୍ବରୁ ଯେତେବେଳେ ସେ ଆମକୁ ଟ୍ରୁ ଲଭ୍ କରୁଥିବ ଦେଉଥିବ, ସେ ରେସପେକ୍ଟ ଆଉ ତା ପାଖରେ ଆମେ ଦେଖିବାକୁ ପାଇବାନି। ତ ଯଦି ଏଇସବୁ ସାଇନ୍ ତୁମେ ଦେଖିବା ପାଇଁ ପାଉଛ ତୁମ ପାର୍ଟନର ପାଖରେ, ତ ଜାଣିନିଅ ସେ ତୁମ ସହିତ ବ୍ରେକଅପ୍ କରିବା ପାଇଁ ଚାହୁଁଛି, ଆଉ ତୁମେ ବି ରେଡ଼ି ହେଇଯାଅ ସେ ବ୍ରେକଅପ୍ର କଷ୍ଟ ସହିତ ଲଢ଼ିବା ପାଇଁ ଆଉ ସେ ବ୍ରେକଅପ୍ ସହିତ ଲଢ଼ିବା ପାଇଁ। ତ ଫ୍ରେଣ୍ଡସ୍ ଚାଲନ୍ତୁ, ଇଏ ତ ଥିଲା ସେଇ ପଏଣ୍ଟ ଗୁଡ଼ିକ। ତ ସେଇ ପଏଣ୍ଟ ଗୁଡ଼ିକ ଆମେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା ଆଉ ଜାଣିବା ପାଇଁ ଚେଷ୍ଟା କରିବା। ତ ଫାର୍ଷ୍ଟ ପଏଣ୍ଟ ଥିଲା ଆମର ଟାଇମ୍। ଦେଖିବ ଯେ ତୁମ ସହିତ ବ୍ରେକଅପ୍ କରିବା ପାଇଁ ଚାହୁଁଥିବ, ସେ ଟାଇମ୍ର ଚେଞ୍ଜିଂ କରିବ ତୁମ ସହିତ। କେମିତି ଦେଖିବ? ଯେତେବେଳେ ସେ ତୁମ ସହିତ ଟ୍ରୁ ଲଭ୍ କରୁଥିବ, ସେତେବେଳେ ସେ ତୁମ ସହିତ ବହୁତ କଥା ହେଉଥିବ। ଯେତେବେଳେ ସେ ତୁମକୁ ଟାଇମ୍ ଦେଉଥିବ, ସେ ସେତେବେଳେ ତୁମକୁ ଫୋନ୍ କରୁଥିବ।
ଧର ସେ କହିଥିବ ମୁଁ ତୁମକୁ 8ଟା ବେଳେ ଫୋନ୍ କରିବି, ଦେଖିବ ସେ 8ଟା ବେଳେ ହିଁ ତୁମକୁ ଫୋନ୍ କରିବ, ଗୋଟିଏ ସେକେଣ୍ଡ ବି ଏପଟ ସେପଟ ସେ କରିବନି, ଯେତେବେଳେ ସେ ତୁମକୁ ଟ୍ରୁ ଲଭ୍ କରୁଥିବ। ବଟ୍ ସେଇ ଲଭ୍ ଯେତେବେଳେ ତୁମ ସହିତ ବ୍ରେକଅପ୍ କରିବା ପାଇଁ ଚାହୁଁଥିବ, ଯଦି ସେ ତୁମ ସହିତ ବ୍ରେକଅପ୍ କରିବା ପାଇଁ, ଦେଖିବ ତୁମକୁ କହିଦେବ କି ମୁଁ 8ଟା ବେଳେ ଫୋନ୍ କରିବି, ଏବେ ମୁଁ ଟିକେ ବ୍ୟସ୍ତ ଅଛି, ମୁଁ ତୁମକୁ 8ଟା ବେଳେ ଫୋନ୍ କରିବି। କିନ୍ତୁ 8ଟା ଯିବ, 8:15 ଯିବ, 8:30 ହେଇଯିବ, 8:45 ହେଇଯିବ, 9ଟା ବି ହେଇଯିବ, କିନ୍ତୁ ତା ଆଡ଼ୁ ଫୋନ୍ ଆସିବନି। ପ୍ରଥମେ ସେ ତୁମ ସହିତ ଟାଇମ୍ର ଚେଞ୍ଜ କରିବ। ଯଦି ସେ ଏମିତି କିଛି କରୁଛି ତୁମ ସହିତ ଟାଇମ୍ ଦେଇକି, ଯଦି ସେ ଟାଇମ୍ର ଭ୍ୟାଲ୍ୟୁ ରଖୁନି, ତାର କଥା ରଖୁନି, ତ ଜାଣିନିଅ ସେ ତୁମ ସହିତ ବ୍ରେକଅପ୍ କରିବା ପାଇଁ ଚାହୁଁଛି। ଆଉ ଏମିତି ବି ନୁହେଁ କି କେହି ତୁମ ସହିତ ଫାର୍ଷ୍ଟ ଟାଇମ୍ ଏମିତି କରୁଛି ସେ ତୁମ ସହିତ ବ୍ରେକଅପ୍ କରିବା ପାଇଁ ଚାହୁଁଛି, ଏମିତି ନୁହେଁ। ଯଦି ଫାର୍ଷ୍ଟ ଟାଇମ୍ କିଏ କରୁଛି ତ ତାର କିଛି ପ୍ରୋବ୍ଲେମ୍ ଥିବ, ତାକୁ ବି ପ୍ରଥମେ ବୁଝିବା ପାଇଁ ଚେଷ୍ଟା କରିବ, ଜାଣିବା ପାଇଁ ଚେଷ୍ଟା କରିବ। ଏମିତି ନୁହେଁ କି ସେ ଟାଇମ୍ ଦେଇଥିଲା କିନ୍ତୁ ସେ ଟାଇମ୍ରେ ଯେତେବେଳେ ସେ କରିପାରିଲାନି ତୁମେ ଜାଣିବ କି ସେ ତୁମ ସହିତ ବ୍ରେକଅପ୍ କରିବା ପାଇଁ ଚାହୁଁଛି, ନାଇଁ। ନହେଲେ ଭାବିବ ସେ ଭାଇ ତ କହିଥିଲେ ଆଉ ନାଇଁ। ପ୍ରଥମେ ତୁମେ ଜାଣିବ ସେ କ'ଣ କରୁଥିଲା, ତାକୁ ପଚାରିବ। ଯେତେବେଳେ ସେ ଫୋନ୍ କରିବ ପଚାରିବ କି ତୁ କ'ଣ କରୁଥିଲୁ ବୋଲି। ଯଦି ସେ କହିବ କିଛି ଏମିତି ସେମିତି, ଆଉ ଯଦି ସେଇଟା ପ୍ରଥମ ଥର ହେଇଥିବ ତ ସେମିତି କିଛି ହେଇନଥିବ। ଦେଖିବ ଯେ ତୁମ ସହିତ ବ୍ରେକଅପ୍ କରିବା ପାଇଁ ଚାହିଁବ ନା, ସେ ଏଟାକୁ ଡେଲି ଡେଲି କରିବ, ଡେଲି ଡେଲି ସେ ଡେଲି ତୁମକୁ ଟାଇମ୍ ଦେବ, କିନ୍ତୁ ସେ ଟାଇମ୍ରେ ସେ କେବେ କରିବନି ଫୋନ୍। ଆଉ ଯେତେବେଳେ ତୁମ ଆଡ଼ୁ ଫୋନ୍ ଯିବ, ଜାଣିଛ ସେ କ'ଣ କହିବ? କହିବ ମୁଁ ବିଜିରେ ଥିଲି ଆଉ ବିଜି ଅଛି, ଏବେ ବି ବିଜି ଅଛି, ଫୋନ୍ କାଟ, ମୁଁ ତୁମକୁ କିଛି ସମୟ ପରେ ଫୋନ୍ କରିବି। ସେ ତୁମ ସହିତ ବାହାନା କରିବ, ତୁମକୁ କେତେ ବାହାନା ଦେଖେଇବ, ମୁଁ ଏଇଟା କରୁଥିଲି, ସେଟା କରୁଥିଲି, ମୁଁ ବିଜିରେ ଥିଲି, ମୁଁ ସେଠିକି ଯାଇଥିଲି, ମୋ ମା' ମୋତେ ସେଠିକି ପଠେଇଥିଲା, ମୋ ଭାଇ ମୋତେ ସେଠିକି ପଠେଇଥିଲା, ଏମିତି କେତେ ବାହାନା ସେ ତୁମକୁ ଦେଖେଇବ ଯଦି ସେ ତୁମ ସହିତ କଥା ହେବା ପାଇଁ ଚାହୁଁନଥିବ। କାହିଁକିନା ଯେତେବେଳେ ତୁମ ସହିତ କିଏ ବ୍ରେକଅପ୍ କରିବା ପାଇଁ ଚାହିଁଥାଏ ନା, ସେ ତୁମ ସହିତ ଆଉ କଥା ହେବା ପାଇଁ ତାର ମନ ନଥାଏ, ଯେଉଁଥିପାଇଁ ସେ ଏଇଭଳି ବାହାନା ଖୋଜିଥାଏ ଆଉ ଖୋଲିଥାଏ। ଆଉ ଦେଖିବ ଯିଏ ତୁମ ସହିତ ବ୍ରେକଅପ୍ କରିବା ପାଇଁ ଚାହୁଁଥିବ ସେ ତୁମର ପ୍ରତ୍ୟେକ ଜିନିଷକୁ ଆଭଏଡ଼ କରିବ, ତୁମର କଥାର ଆଭଏଡ଼ କରିବ। ଦେଖିବ ଯେତେବେଳେ ତୁମେ ତା ସହିତ କଥା ହେବ ସେ କେମିତି ତାର ଯେଉଁ ଜବାବ ଦେବ, ହଁ କ'ଣ କହୁଥିଲ କୁହ, ହଁ ହଁ ସେମିତି ଠିକ୍ ଅଛି, ଏଇ ଟାଇପ୍ର ଦେଖିବ ସେ ତୁମ ସହିତ କଥା ହେବ। ବେଶୀ କିଛି କଥା ହେବା ପାଇଁ ଚାହିଁବନି, ସେ କମ୍ କମ୍ରେ ଯେମିତି କଥା ସବୁ ସରିଯିବ, କେତେ ଶୀଘ୍ର ତୁମେ ଫୋନ୍ କାଟିବ, ସେ ଏମିତି ହିଁ ଚାହିଁବ। ଆଉ କେବେ ବି ଯଦି ତୁମର ଝଗଡ଼ା ହୁଏ ନା, ସେ କହିବ ଠିକ୍ ଅଛି, ତୁମର ଯଦି କଥା ହେବା ପାଇଁ ମନ ନାହିଁ ତୁମେ କଥା ହୁଅନି, ଏଇଭଳି ତୁମକୁ ସେ ଆଭଏଡ଼ କରିବ। ଯଦି ଏଇଭଳି ତୁମକୁ କିଏ ଆଭଏଡ଼ କରୁଛି ତ ଜାଣିନିଅ ସେ ତୁମ ସହିତ ଆଉ ରହିବା ପାଇଁ ଚାହୁଁନି, ତୁମ ସହିତ ବ୍ରେକଅପ୍ କରିବା ପାଇଁ ଚାହୁଁଛି। ଯଦି ଏମିତିକା ସାଇନ୍ ତୁମେ କାହା ପାଖରୁ ଦେଖିବା ପାଇଁ ଚାହୁଁଛ, ତ ଯଦି ତୁମେ ତାକୁ ବହୁତ ଭଲ ପାଉଛ ତ ତା ସହିତ କମ୍ପ୍ରମାଇଜ୍ କରିବା ପାଇଁ ପ୍ରଥମେ ଚେଷ୍ଟା କର, ତାକୁ ବୁଝେଇବା ପାଇଁ ଚେଷ୍ଟା କର। ଯଦି ତାପରେ ବି ସେ ବୁଝୁନି ତ ତାକୁ ତା ରାସ୍ତାରେ ଛାଡ଼ିଦିଅ, କାହିଁକିନା ସେ କେବେ ଆଉ ବୁଝିବନି, କେବେ ବି ବୁଝିବନି। ଯେ ବୁଝିବ ନା ସେ ତୁମକୁ କେବେ ଛାଡ଼ିକି ଯିବନି, ଆଉ ଯିଏ ତୁମ କଥା ଶୁଣିବନି କି ବୁଝିବନି ସେ କେବେ ବି ତୁମ ପାଖରେ ରହିବନି। ତ ଇଏ ଥିଲା ବ୍ରେକଅପ୍ର ସାଇନ୍। ଯଦି ଏଇଭଳି ସାଇନ୍ ତୁମେ କାହା ପାଖରୁ ଦେଖିବା ପାଇଁ ଚାହୁଁଛ ତ ଜାଣିନିଅ ସେ ତୁମ ସହିତ ବ୍ରେକଅପ୍ କରିବା ପାଇଁ ଚାହୁଁଛି। ତ I Hope କି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ଫ୍ରେଣ୍ଡସ୍ ମୋତେ ନିଶ୍ଚିତ ଜଣାଇବେ କି ଭିଡ଼ିଓ ତୁମମାନଙ୍କୁ କେମିତି ଲାଗିଛି। ଆଉ ଯଦି ତୁମେମାନେ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଆଉ ଯଦି ତୁମେ ଭିଡ଼ିଓ ଫେସବୁକ୍ରେ ଦେଖୁଛ ତାହେଲେ ଫେସବୁକ୍ ପେଜ୍ଟିକୁ ଫଲୋ କରିଦେବ। ଆଉ ଯଦି ତୁମେ ଭିଡ଼ିଓ ୟୁଟ୍ୟୁବ୍ରେ ଦେଖୁଛ ତାହେଲେ ହୃଦୟର କଥା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଚାଲନ୍ତୁ, ଆଜିର ଭିଡ଼ିଓ, ଆଜିର ଟିପ୍ସ, ଆଜିର ମୋଟିଭେସନ୍ ସରିଯାଇଛି।
ତ ପୁଣି ମୁଁ ତୁମମାନଙ୍କ ପାଇଁ ଆଉ ଗୋଟିଏ ନୂଆ ଭିଡ଼ିଓ, ଆଉ ଗୋଟିଏ ନୂଆ ଟିପ୍ସ ଟ୍ରିକ୍ସ ନେଇକି ଆସିବି। ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ମୁଁ ସନ୍ତୋଷ, ପୁଣି ତୁମମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ଦେଖାହେବ। ନମସ୍କାର।